ବୈତରଣୀରେ ବନ୍ୟା। ଭଦ୍ରକ କଣ୍ଟିଘାଇ ଦେଇ ବନ୍ୟା ଜଳ ଆସିଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ, ଷୋଳମପୁର, ମାଳଦା, ବନ୍ଦାଲ, ନପଙ୍ଗ ଓ ରହଣିଆ ପଞ୍ଚାୟତ ପ୍ରଭାବିତ ହୋଇଛି। ଚାଷ ଜମିରେ ପ୍ରବେଶ କରିଛି ବନ୍ୟା ଜଳ। ଗତକାଲି ରାତିରୁ ଜଳବନ୍ଦୀ ଅଛନ୍ତି ବିଭିନ୍ନ ଗାଁ ଲୋକେ। ଷୋଳମପୁର ଗାଁ ରାସ୍ତା ଉପରେ ଚାଲୁଛି 4 ଫୁଟର ପାଣି। ସେହିପରି ଧାମନଗର ବ୍ଲକ ସୋହଡ଼ା, କରଦା, ଆନନ୍ଦପୁର, ଖଡ଼ତପଦା ଭଳି ପଞ୍ଚାୟତରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଏ ବର୍ତ୍ତମାନ ପୁରା ପରିସ୍ଥିତି କିଭଳି ଦେଖୁଛନ୍ତି? ବିଭିନ୍ନ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି, ୟା ସହିତ ରାସ୍ତା ଉପରେ ବର୍ତ୍ତମାନ ପାଣି ମଧ୍ୟ ଚାଲୁଥିବା ଯାହା ନଜର ଆସୁଛି।
ହଁ, ଦେଖି ବୈତରଣୀର ପ୍ରଥମ ବନ୍ୟାରେ ଏବଂ ବେହାଲ ହୋଇଛି ବିଶେଷ କରି ଧାମନଗର ବ୍ଲକର ଏବଂ ଅର୍ଜୁନପୁର ପଞ୍ଚାୟତ। ଏବଂ ଏଇ ଅର୍ଜୁନପୁର ପଞ୍ଚାୟତରେ ଆମେ ଯେଉଁଠି ଅଛୁ, ଏଇ ଯେଉଁ ତରାଇ ସାହି ଏବଂ ତରାଇ ସାହି ଲକ୍ଷ୍ୟ କରୁଥିବେ, ଗାଁ ଭିତରେ ଆମେ ହିସାବ ଲକ୍ଷ୍ୟ କରୁଥିଲୁ, ବର୍ତ୍ତମାନ ଜଙ୍ଘେ ଜଙ୍ଘେ ପାଣି ଅଛି ଏବଂ ଲୋକମାନେ କେମିତି ଲୋକମାନଙ୍କ ଘର ଭିତରେ ପାଣି ପଶିଯାଇଛି ଏବଂ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଆପଣ ଲକ୍ଷ୍ୟ କରିପାରୁଥିବେ। ଏବଂ ଯେଉଁମାନେ ଅଛନ୍ତି, ବିପନ୍ନ ଲୋକ ଅଛନ୍ତି, ଯେଉଁମାନେ କି ଭିତରେ ଏଇ ପାଣି ଘେରା ଭିତରେ ଆଜି ସକାଳୁ ସକାଳୁ ଅଚାନକ ଭାବରେ ପାଣି ତାଙ୍କ ଗ୍ରାମକୁ ପଶିଲା। କେତେବେଳେ ପାଣି ପଶିଲା, କିଭଳି ଆପଣ ଦେଖୁଛନ୍ତି ଆମ ଘର ଭିତରେ ପାଣି କେମିତି କ'ଣ ରହୁଛନ୍ତି?
ଏଇ ସକାଳୁ କିଛି ନଥିଲା, ସକାଳୁ ତ ପାଣି ଘର ଭର୍ତ୍ତି ହେଇଗଲା, ଚୁଲି ଫୁଲି ସବୁ ପାଣି ପଶିଗଲା, ରୋଷେଇବାସ କରି ଖାଇ ହେଉନି। ଆଉ ତା ଭିତରେ ଆମେ ସେ ଚୁଡ଼ା କିଲେ ଆଣିକି ମୁଠେ ମୁଠେ ସେଇଆକୁ ଗାଧୁଆଳେ ଦୁଇଟା ଖାଇମୁ, ଆଉ କ'ଣ କରିମୁ? ଚୁଲିରେ ପାଣି ପଶିଗଲା, ଘରେ ତ ପାଣି ପଶିଗଲା।
କେତେବେଳେ ଆସିଲା?
ଏଇ ସକାଳୁ ତ ଆସି ପଶିଗଲା, ଆଉ 10ଟା 9ଟା ଖଣ୍ଡେ ବେଳରୁ। ଆଉ ହଁ, ଘରେ ବା ପାଣି ଏତେ ଏତେ ପାଣି।
କେମିତି ରହିଛନ୍ତି ସବୁ?
ଖଟ ଉପରେ ବା ଖଟ ଗୋଟେ ପଡ଼ିଛି, ସେଇଠି ସେ ଛୁଆ ପିଲାକୁ ନେଇକି ବସୁଛୁ, ସେଇଠି ବି ତାଟିଆ କଂସା ରଖିଛନ୍ତି, ପାଣି ମୁନ୍ଦେ ଆଣିକି ଚୁଡ଼ା ଦୁଇଟା ଖାଉଛନ୍ତି, ଆଉ କ'ଣ।
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ ଯେହେତୁ ସକାଳୁ ସକାଳୁ ପାଣି ପଶିଯାଇଛି, ଯାହାଦ୍ୱାରା କି ଲୋକମାନେ କିଭଳି ଅସୁବିଧା ଭିତରେ ଗତି କରୁଛନ୍ତି। କ'ଣ କହିବେ ଆପଣ? ଗାଁ ଭିତରେ ଦେଖୁଛୁ ଯେଉଁ ପାଣି ଏଇଭଳିଆ ସ୍ଥିତି ଅଛି, କ'ଣ ଏଇଭଳିଆ କେତେବେଳେ ପାଣି ପଶିଲା ଏବଂ କିଭଳିଆ ଲୋକମାନେ ଅଛନ୍ତି ଆମେ ଦେଖୁଛୁ।
ସକାଳ 6ଟା ଭିତରେ ଆମ ବିଲରେ ପାଣି ପଶିଲା। ଘର ଭିତରେ ସକାଳ 7:30ରୁ 8 ଭିତରେ ଆମ ଘର ଭିତରେ ସବୁ ପାଣି ପଶିଗଲା। ଆଉ ଏବେ ବର୍ତ୍ତମାନ ଖଟ ଉପରେ ବସିଛୁ। ଆମ ଘରେ ଅଳ୍ପ ଚୁଡ଼ା ମୁଢ଼ି ସବୁ ଶୁଖିଲା ଖାଦ୍ୟ ଥିଲା, ସେଇକୁ ଆମେ ଛୁଆ ପିଲାଙ୍କୁ ଦେଇକି ଖାଇକି ଘରେ ଖଟ ଉପରେ ବସିଛୁ ଏକା ଜାଗାରେ। ଗୋରୁ ଗାଈ ବନ୍ଧ ଉପରକୁ ନେଇକି ଛାଡ଼ି ଦେଇ ଆସିଛୁ।
ଗାଁରେ ଏଇଭଳିଆ ପରିସ୍ଥିତି?
ଟୋଟାଲ ମାନେ 100ରୁ 95% ଆମ ପଞ୍ଚାୟତର ଘର ଏମିତି ପରିସ୍ଥିତି। ସମସ୍ତଙ୍କ ଘରେ ଛୁଆ ପିଲା ଧରି ପ୍ରାୟ ଘରେ ବନ୍ଧ ଉପରେ ଅଛନ୍ତି। ଗୋରୁ ଗାଈ ଛେଳି ମେଣ୍ଢା ସବୁ ବି ବନ୍ଧ ଉପରେ।
ଭିଡ଼ିଓଗ୍ରାଫରଙ୍କୁ କହିବେ, ଦେଖିବେ ପିଲାମାନେ କେମିତି କଦଳୀ ଭେଳା ଉପରେ ବର୍ତ୍ତମାନ ମଧ୍ୟ ଚଢ଼ିକି ବର୍ତ୍ତମାନ ମଧ୍ୟ ଗାଁ ଦାଣ୍ଡ ହେଉଛି ଗାଁ ଦାଣ୍ଡର ଅବସ୍ଥା ଏବଂ ସେ ଗାଁ ଦାଣ୍ଡ ଉପରେ ପିଲାମାନେ କିପରି ଏତେ ପାଣି ହେଇଯାଇଛି ଯେ ସେମାନେ ମଧ୍ୟ ଯାଉଛନ୍ତି, ସେ କଦଳୀ ଭେଳା ପକେଇକି ସେମାନେ ମଧ୍ୟ ଖେଳୁଛନ୍ତି ଏବଂ ଯାହାଦ୍ୱାରା କି ଏବଂ ସମସ୍ତଙ୍କ ଘରେ ପଶିଛି। କ'ଣ ଦେଖୁଛୁ ଆପଣ ଯେଉଁ ଗାଁରେ ପଶିଛି, କେତେବେଳେ ପଶିଲା ଏବଂ କ'ଣ ଏମାନଙ୍କୁ କିଛି ଖାଦ୍ୟ ବ୍ୟବସ୍ଥା, ଶୁଖିଲା ଖାଦ୍ୟ ବ୍ୟବସ୍ଥା, ଯେହେତୁ ମଧ୍ୟାହ୍ନ ସମୟ ଭୋକ ଉପାସ ଛୋଟ ପିଲାମାନେ ଅଛନ୍ତି।
7ଟା ସୁଦ୍ଧା ପ୍ରାୟ ଲୋକଙ୍କ ଘରେ ପାଣି ପଶିଗଲା। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଆସିଥିଲେ, ଘରେ ଘରେ ବୁଲିକି ଦେଖିକି ଗଲେ। ଗଲା ପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ଶୁଖିଲା ଖାଦ୍ୟ ଆଉ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଉଛି। ଲୋକମାନଙ୍କ କେମିତି ସୁରକ୍ଷିତ ରହିବେ, ତାଙ୍କ ପାଖରେ ଯେମିତି ଖାଦ୍ୟ ଠିକ୍ ଭାବରେ ପହଞ୍ଚିବ, ସେ ବ୍ୟବସ୍ଥା ଆମେ କରୁଛୁ। ଆଉ ବର୍ତ୍ତମାନ ମୁଖ୍ୟ କଥା ଗୋରୁ ଗାଈମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ଶୀଘ୍ର ବ୍ୟବସ୍ଥା କଲେ ଗାଈ ଗୋରୁମାନେ ଶାନ୍ତିରେ।
ଲୋକମାନେ ବିପନ୍ନ ଲୋକଙ୍କୁ ଫ୍ରି କିଚେନ୍ ଦିଆହେବ?
ହଁ, ବିପନ୍ନ ଲୋକଙ୍କୁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି ଯେ ଫ୍ରି କିଚେନ୍ କରିକି ଦେବା ପାଇଁ। ଶୁଖିଲା ଖାଦ୍ୟ ପ୍ରସ୍ତୁତ ଚାଲିଛି, ବର୍ତ୍ତମାନ ଶୁଖିଲା ଖାଦ୍ୟ ବଣ୍ଟାଯିବ।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେଉଁ ଚିତ୍ର ହେଉଛି, ଲକ୍ଷ୍ୟ କରିପାରୁଥିବେ ସମସ୍ତଙ୍କ ଘରେ, ଗାଁରେ ସମସ୍ତଙ୍କ ଘରେ ଏବଂ ପାଣି ପଶିଛି। ଏ ହେଉଛି ଅର୍ଜୁନପୁର ତରାଇ ସାହିର ଯେଉଁଠିକି ଏଇଟା ବୈତରଣୀ ଏବଂ କୋଚିଲା ନଦୀର ଯେଉଁ ସ୍ଥାନ, ଏହି ସ୍ଥାନ ମଧ୍ୟରେ ଯେହେତୁ ପାଣି ହେଇଯାଇଛି, ଆପଣ ଲକ୍ଷ୍ୟ କରିଥିବେ ଭିଡ଼ିଓଗ୍ରାଫର ତମାମ ଗାଁରେ ଯେଉଁ ଚିତ୍ର, ଗ୍ରାଉଣ୍ଡ ଜିରୋ ଚିତ୍ର ଏବଂ ଲକ୍ଷ୍ୟ କରିଥିବେ ଗାଁ ଦାଣ୍ଡ ଭିତରେ ଏବଂ ଗାଁ ଘର ଭିତରେ ମଧ୍ୟ ପାଣି, ଯାହାଦ୍ୱାରା କି ଲୋକମାନେ ଏତେ ଅସୁବିଧାରେ ଗତି କରୁଛନ୍ତି, ଯାହାଦ୍ୱାରା କି ଏଠିକି ମାନ୍ୟବର ମନ୍ତ୍ରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ ଏବଂ ଦେଖୁଥିଲେ। ଆପଣ ଲକ୍ଷ୍ୟ କରିଥିବେ ଏବଂ ମାଉସୀ ଜଣ ତାଙ୍କ ଘର ଭିତରୁ ମଧ୍ୟ ପାଣି ମଧ୍ୟ ସେ ମଧ୍ୟ କରୁଛନ୍ତି, ଯେହେତୁ ରୋଷେଇ କରିବା ପାଇଁ। କ'ଣ କେତେବେଳେ ପାଣି ପଶିଲା?
ଆଜ୍ଞା, ଏ ସକାଳ 6ଟା ବେଳ ଖଣ୍ଡ ବେଳୁ।
ପାଣି ପଶିଲା?
ହଁ, ଆଉ ଖାଇବା ପିଇବା ପୁରା ବିଷ, ଆଉ କିଛି ନାହିଁ। ଆଉ ଏଇ ରୋଷେଇବାସ ବି ଠିକ୍ ହେଇପାରୁନି, ଆଉ ଖଟ ଉପରେ ବସୁଛୁ, ପାଣି ଜଙ୍ଘେ ପାଣି ଘର ଭିତରେ।
ଆପଣ ଲକ୍ଷ୍ୟ କରିପାରୁଥିବେ କିଭଳିଆ ଦୁଃଖର ସହିତ ବିପନ୍ନ ଲୋକମାନେ କହୁଛନ୍ତି ଯେ ଘର ଭିତରେ ମଧ୍ୟ ଜଙ୍ଘେ ପାଣି ମଧ୍ୟ ଅଛନ୍ତି, ମହିଳାମାନେ ଆସୁଛନ୍ତି। କ'ଣ କହିବେ ଆପଣ, ପାଣି କିଭଳିଆ ହେଇଛି ଆପଣଙ୍କ ଗାଁରେ? ଆପଣ ଲକ୍ଷ୍ୟ କରିପାରୁଥିବେ।
ଘର ପାଣି ପଶିଛି, ଆଉ ରୋଷେଇବାସ ହେଇପାରୁନି, ଖାଇବା ପିଇବାରେ ଅସୁବିଧା ହେଉଛି, ଆଉ ଭେଦି ଭାଦିକି ରହୁଛୁ, ଆଉ ଖଟ ପଲଙ୍କ ଉପରେ ବସୁଛୁ। ଆଉ
ଆପଣ ଚାଲି ଚାଲି କୁଆଡ଼େ ଆସୁଥିଲେ?
ଆସୁଥିଲେ ଟିକେ ଦେଖିବା ପାଇଁ ଆଉ।
ଆପଣ ଲକ୍ଷ୍ୟ କରିଥିବେ, ହେଉଛି ତରେଇସାହି, ଅର୍ଜୁନପୁର ପଞ୍ଚାୟତର ତରେଇସାହି ଦୃଶ୍ୟ, ଯେଉଁଠି ଲୋକମାନେ ଗାଁ
ତରେଇ ସାହିର ଦୃଶ୍ୟ ଯାହା ଆପଣ ଆମକୁ ଦେଖାଉଥିଲେ ନରେନ୍ଦ୍ର। ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଏମାନେ, ଘରେ ପାଣି ପଶିଯାଇଛି। ପ୍ରଶାସନ ନିକଟରେ ପହଞ୍ଚିବାକୁ ଉଦ୍ୟମ ବି କରୁଛନ୍ତି ଏବଂ ଏଭଳି ଅନେକ ଗାଁ ରହିଛି ଯେଉଁମାନେ ବର୍ତ୍ତମାନ ଜଳମଗ୍ନ, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ଏଭାକୁଏଟ୍ କରାଯାଇ ଆଶ୍ରୟସ୍ଥଳୀରେ ରଖିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।